ଯାଅ, ଓଲଟା ପିନ୍ଧା ହେଇଛି, ଯାଅ।
ଦିଦି ପିନ୍ଧିଦେବ।
ଦିଦି ଅଧା ତମେ ଠିକ ପିନ୍ଧିଛ ଦିଦି।
ଫ୍ରେଣ୍ଡସ୍, ଏଠି ମୁଁ ଦେଖନ୍ତୁ ବହୁତ ସାରା ପାମ୍ପଡ଼ ଛାଣିକି ନେଇଯାଇଛି। ଆଉ ଏଇଟା ପିୟୁଷ ମମି ଦେଇଥିଲେ। ଏଇଟା କ'ଣ ସବୁ ମିଠା ଲାଗୁଛି ନା? ଏଇଟା ଭୋଗ ନୁହେଁ ରେ ସବୁ। ଆରେ, ଏଇଟା ଇଏଟା ଭୋଜିର ଯେଉଁ ଫ୍ରୁଟ୍ ସାଲାଡ଼ ଟାଇପ୍ର, ରାଇତା ଟାଇପ୍ର ସବୁ ଫ୍ରୁଟ୍ସ ପଡ଼ିଛି। ତ ଆମର ଘରର ଡାଲି ଆଉ ଏଇଟା ହେଉଛି ଦେଇଥିଲେ ସେ ଅରୁଆ ଭାତ, ଡାଲି, ପ୍ଲେନ୍ ଡାଲି, ଆଉ ତାଙ୍କର ହିଁ ଦେଇଥିଲେ ମିକ୍ସ ତରକାରୀଟା, ବିନା ପିଆଜ ରସୁଣ ବାଲା। ଖାଇଦେବ। ଆଉ ତ ଆଉ କିଛି ବନେଇନି, ପାମ୍ପଡ଼ ଛାଣିଦେଲି, ଡାଲି କରିଦେଲି, ବାସ୍ ହେଇଗଲା। କାକୁଡ଼ି ଫାକୁଡ଼ି ଅଛି କିନ୍ତୁ ଆଣିହେବନି କାକୁଡ଼ି ଫାକୁଡ଼ି। ତ ଚାଲନ୍ତୁ ଖାଇବା। ମୁଁ ଆଉ ଗୋଟେ ଜାଗା ଆଣେ, ନିଅ ତମେ ଗୋଟେ ଖାଅ। କ'ଣ କି ପ୍ୟାଣ୍ଟ ଚେଞ୍ଜ କରିବାକୁ କହୁଛ? ହଁ, ଆର୍ଯ୍ୟନ ନିଜେ ନିଜେ ପ୍ୟାଣ୍ଟ ପିନ୍ଧି ଓଲଟା ପିନ୍ଧିଦେଇଛି।
ଗୁଡୁ, ଉପରେ ଚେଞ୍ଜ କରିଦେ।
ଗୁଗୁରେ, ପ୍ୟାଣ୍ଟଟା ଟିକେ ଚେଞ୍ଜ କରିଦେ ମାମା।
ବାବା ଯା।
ଡାଲି ଅଲଣା। ହଉ ଫ୍ରେଣ୍ଡସ୍, ଆମେ ଖାଇଲୁ, ଆପଣମାନେ ବି ଆସନ୍ତୁ ଖାଇବେ। ତ ଫ୍ରେଣ୍ଡସ୍, ଏଠି ରାତି ପାଇଁ ସକାଳର ଖାଲି ଖାଇବା ଟିକେ ଆପଣମାନଙ୍କୁ ଦେଖେଇ ଦେଇଥିଲି, ତ ତାପରେ ଆଉ କିଛି ଭିଡ଼ିଓ ବନେଇନି। ଆଳୁ ମଟର ଏମିତି ଜୁକଜୁକା ଟାଇପ୍ର କରିଦେବି, ନହେଲେ ପତଲା ବାଲା କରିଦେବି। ଆଉ ତା ସହିତ ଆଜି ବି ବିରି ଚାଉଳ ବାଟିଛି ପିଠା ପାଇଁ। ଅଟା ତ ନଥିଲା, ସେଦିନ ବିରି ଚାଉଳ ବାଟିଥିଲି, ସୋମୁକୁ ପିଠା ବହୁତ ହି ଭଲ ଲାଗିଲା। ତ ଭାବିଲି ଆଜି ଆଉ ଟିକେ ବନେଇକି। ଏଇ ଦେଖନ୍ତୁ, ଗୁଡୁ ପାଇଁ ଟିକେ ଆଗ ବନେଇଲି, ସେ ଖାଇକି ଶୋଇବ। ଆର୍ଯ୍ୟନ ଆଜି ସନ୍ଧ୍ୟାବେଳଠୁ ଶୋଇପଡ଼ିଛି। ଏଇଟା ମୋର ଦେଖ ତ ଗୁଡୁ, ମୋର ଏଇଟା ବିନା ପିଆଜ ରସୁଣର ତରକାରୀ, ବାସ୍ ସେଦିନ ଭଳିଆ ଅଦା ଆଉ ମୋ ପାଖରେ ଯେହେତୁ ବାଦାମ ଥିଲା, ସେଇ ବାଦାମ।
ବାଦାମ ପଡ଼ିଛି?
ଜିରା ନାଇଁ, ମୁଁ ବାଦାମ ବାଟି ଦେଇଥିଲି ପେଷ୍ଟ। ନଡ଼ିଆ ବି ଥିଲେ ଦେଲେ ହେବ, ବଢ଼ିଆ ଲାଗିବ ଆହୁରି।
ଧରି କରୁନୁ, ଖସି ପଡ଼ିବ।
ନାଇଁ, ଏପଟେ ଗୁଡୁ ପାଇଁ ଟିକେ ପିଠା ବସେଇଦେବି, ଦୁଇଟା ଚକୁଳି କରିକି ଦେଇଦେଲି। ମୋ ପିଲା ଖାଇକି ଶୋଇଲେ, କାଲି ସକାଳୁ ଜଲ୍ଦି ଅଛି ତାଙ୍କର। ଯେହେତୁ ଚାଲିଛି କ'ଣ ଗୋଟେ ଖେଳ?
ସ୍ପୋର୍ଟସ୍।
ସ୍ପୋର୍ଟସ୍।
ଆଜି ଥିଲା 100 ମିଟର ଦୌଡ଼।
ଆଜି କ'ଣ ଥିଲା?
100 ମିଟର ଦୌଡ଼।
100 ମିଟର ଦୌଡ଼। କାଲି?
କାଲି ଲମ୍ବ ଡିଆଁ କି ଗୋଳା ଫିଙ୍ଗା ଥିବ, ଦେଖିନି, ନହେଲେ ପରଦିନ ତ ଆସନ ଅଛି ଆଉ।
ଆଚ୍ଛା, ସେ ତାର ଖାଇକି ଶୋଇପଡ଼ିବ ଆଉ।
ହଉ।
Hi friends, very very good morning. ତ ମୋର କାଲିଠୁ ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ମୁଁ ତାକୁ ଏଣ୍ଡ କରିପାରି ନାହିଁ। ତ 2 ଦିନର ଭିଡ଼ିଓ ଗୋଟେ ଜାଗାରେ ଦେଇଦେବି, ସେଥିପାଇଁ ମାନେ ସୋମବାର ମଙ୍ଗଳବାରର ଭିଡ଼ିଓ ଆପଣମାନେ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇବେ। କ'ଣ କରୁଛନ୍ତି କୁହନ୍ତୁ, କେମିତି ଅଛନ୍ତି କୁହନ୍ତୁ। ଆଜିର ଦିନଟା ଆପଣମାନଙ୍କର ବହୁତ ଭଲରେ କଟୁ। ମୋର ଏଠି ଚାହା କାଲିର ଥିଲା ବାକି, କାଲି ରାତିରେ ଟିକେ ଅଧିକ ବନେଇ ଦେଇଥିଲି। ଆଉ ଏପଟେ ମୁଁ ଭାତ ପାଇଁ ପାଣି ବସିଲି, ତା ସାଙ୍ଗରେ ମୁଁ ବି ଟିକେ ଗାଧେଇବି, କାହିଁକିନା ଏମିତି ତ ଥାଇରଏଡ଼ ଫାଇରଏଡ଼ ଲାଗି, ଥାଇରଏଡ଼ ଅଛି ଯେହେତୁ ହାତ ଗୋଡ଼ ଦରଜ ହେଉଛି, ଆଉ ପୁଣି ସେ ଯେଉଁ ଥଣ୍ଡା ଥଣ୍ଡା ପାଣି, ସେଥିପାଇଁ। କ'ଣ କହୁଛି? ହଁ ବା, ଅଳିଆ ପକେଇବାକୁ ଯାଇଥିଲା। ଅଳିଆ ଗାଡ଼ି ଆସୁଛି ଦେଖିକି କାନ୍ଦୁଛି ଏବେ 2 ଦିନ ହେଲା। ଆଉ ଗୁଡୁ ତ ସକାଳୁ ସକାଳୁ ଯାଇଛି ସ୍କୁଲ ନା, କାହିଁକିନା ତାଙ୍କର କ୍ରୀଡ଼ା ଚାଲିଛି, ଖେଳ ଚାଲିଛି, ତ ସେଥିପାଇଁ ସେ ଗଲା। ମୁଁ ତାକୁ ଛାଡ଼ି ଦେଇକି ଆସିଲି। ଭାବିଲି ସେଠି ଭିଡ଼ିଓ ବନେଇବି, କିନ୍ତୁ ଆର୍ଯ୍ୟନକୁ ଛାଡ଼ିକି ଯାଇଥିଲି ନା, ମନ ଆର୍ଯ୍ୟନ ପାଖରେ ଥିଲା କି ମାନେ ଆର୍ଯ୍ୟନ ଉଠି ନଯାଉ। ଉଠି ଯାଇଥିଲା, ନ କାନ୍ଦୁ, ମୁଁ ହଟସ୍ପଟ୍ ଦେଇକି ଆର ଫୋନ୍ ଲଗେଇ ଦେଇଥିଲି। ଫେର୍ ବି ଏତେ ଦୂର କ'ଣ ମୋବାଇଲ ନେଇକି ଯିବାକୁ ପଡ଼ୁଛି ନା, ମୋବାଇଲ ନ ନେଲେ କେମିତି ହେବ? ବେଳେବେଳେ ଛାଡ଼ି ଦେଇକି ଯାଏ, କାହିଁକିନା ଏବେ ଯେଉଁ ମର୍ଣ୍ଣିଂରୁ କାଲି ସେ ଯେଉଁ ଗୁଡୁର ଟିକେ ଲେଟ୍ ହେଇଗଲା, ତ ଭ୍ୟାନ୍ ଆଉ ଗୋଟେ ପିଲାକୁ ଆଣିବାକୁ ପଳେଇଥିଲା। ମୁଁ ଫୋନ୍ କଲି, ମୁଁ କହିଲି ଭାଇ କ'ଣ ପଳେଇଲେ କି? ନା ନାଇଁ, ଭିତରେ ଟିକେ ପଳେଇ ଆସିଛି ଆଉ ଯାଉଛି। ସେଥିପାଇଁ ମୋବାଇଲ ନେଇଗଲି। ମୋବାଇଲ ନ ନେଲେ କିଛି ବି ହେବନି। ମୋବାଇଲ ନେଇଥିଲେ କିଛି ହେଇପାରିବ, ମୋବାଇଲ ନ ନେଲେ କିଛି ବି ହେଇପାରିବନି। ତ ଜଲି ଦିଦିକୁ କହିକି ଯାଇଥିଲି, ମୁଁ କହିଲି ଦିଦି ଆଉ ଆର୍ଯ୍ୟନ ଶୋଇଛି। ସେ କହିଲେ ହଉ, କାହିଁକିନା ଆଜି ସାଇର ନାହିଁ, ସାଇ ଯାଇନଥିଲା।
ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନେ ଦେଖନ୍ତୁ। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେବି, ସମସ୍ତଙ୍କ ପାଟିରୁ ଲାଳ ବୋହିବ, ପଖାଳ ପାଇଁ ମସ୍ତ। ମୋ ଭଳିଆ କିଏ ଗିନାରେ ଚାହା ପିଅନ୍ତି କୁହ, କମେଣ୍ଟ କରିବେ। ବର୍ତ୍ତମାନ ଟାଇମ୍ ହେଉଛି 7:30। ଏଇଟା ମୋର ଶୋଇବା ଟାଇମ୍। ଏବେ 2 ଦିନ ହେଲା ମୁଁ ଉଠି ଯାଉଛି, ଗାଧେଇନି, ଯାଉଛି ଗାଧେଇବି। ହଉ, ମୁଁ ଫ୍ରେଶ୍ ହେଇକି ମାନେ ଗାଧେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଡାଲି ରେଡ଼ି। ଏବେ ବାଇଗଣକୁ ଟିକେ ଭାଜି ନେବି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୋଳେଇଛି, ବାସ୍ ସେତିକି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଶୁଖୁଆ ପାଇଁ ମୁଁ ନେଇଛି ଟିକେ ଜିରା, ଟିକେ ସୋରିଷ ଆଉ ରସୁଣ, ପିଆଜ, ତାକୁ ଟିକେ ବତୁରେଇ ଦେଇଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ଶୁଖିଲା ଲଙ୍କା ଅଛି, ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକାଇବି, ତ ସେଥିପାଇଁ ଆକୁ ଆଗ ପେଷ୍ଟ ବନେଇବା, ତାପରେ ମୁଁ ଆପଣମାନଙ୍କୁ ଶୁଖୁଆ ଦେଖେଇବି। ଏଟାକୁ ଧୋଇଦେବି। ଦେଖନ୍ତୁ କେତେ ମଇଳା ପାଣି ଏଥିରେ, ଏଇଟା ନିହାତି କେଉଁଥିରେ ଅଛି ମୁଁ ଜାଣିନି। କେତେ ମଇଳା ପାଣି ଦେଖନ୍ତୁ। ଆକୁ ଭଲସେ ଦୁଇଥର ଖଣ୍ଡେ, ଏଇଟା ଆକୁ ଭଲସେ ଦୁଇଥର ଖଣ୍ଡେ ନ ଧୋଇଲେ ଜମା ବି ଭଲ ଲାଗିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ ଶାବଳ ଶୁଖୁଆ ନା କ'ଣ, କେତେ ଲମ୍ବା ହେଇଛି ଦେଖନ୍ତୁ। ତାକୁ ଏବେ କାଟିବା। ଦେଖନ୍ତୁ ମୁଁ କେମିତି କାଟୁଛି। ସବୁ ତ ଦେଖିଲେ କହିବେ ମୁଁ ଖାଇବି।
କାହିଁକି?
ତାଙ୍କୁ ନ ଦେଖେଇକି ଖିଆ ହବ। ଏଇଟା ସେଇଭଳିଆ ହିଁ ହେଇଛି ନା, ସେଥିପାଇଁ। ମାନେ ଶୁଖୁଆଟା ସେଇ ଟାଇପ୍ର ହେଇଛି ନା, ସେଥିପାଇଁ କହୁଛି। ତ ମୁଁ ଭାଜିଦେବି ସବୁ ତକ, ଅଳ୍ପ ଟିକେ ଅଛି ନା, କାଲିକି ତ ଅଛି ବୁଧବାର, ନ ଖାଇଲେ ବି କାଲି ଖାଇବା। ଦେଖିଲେ ତ ଫ୍ରେଣ୍ଡ, ସେଇଭଳିଆ ହିଁ କାଟିବେ। ଆପଣମାନେ ତ କେତେ ପ୍ରକାର ଶୁଖୁଆ ଜାଣିଛନ୍ତି, ଏଇଟା ବି ଜାଣିଥିବେ। ଯେଉଁମାନେ ବି ଜାଣିନାହାନ୍ତି, ଏଇଟା ହେଉଛି ଶାବଳା ଶୁଖୁଆ।
ସାପ ଭଳିଆ ହେଇଛି।
ସେଇ ତ କହୁଛି, ସେଥିପାଇଁ ତ କହୁଛି ଯେ ବାବା ଦେଖିଥିଲେ ନା ଖାଇନଥାନ୍ତେ। ବୁଝିଲୁ?
ମାଛର ପେଟି ବେଶୀ ଭଳିଆ ଦେଖାଯାଉଛି।
ଚାଲ ପକେଇଦେବା ସବୁ। ମାଛର ପେଟି ପିସ୍। ଏଇଟା ତାକୁ ଭଲସେ ଧୋଇଦେବି ଦୁଇ ତିନି ଥର। ମସଲା ମୁଁ ଟିକେ ଧୋଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଟିକେ ଜାଣି ସବୁବେଳେ କ୍ୟାମେରାଟା ଖାଲି ବୁଲି ଯାଉଛି ନାଇଁ, କ'ଣ ପାଇଁ ଗୁଗୁ? ବାଇଗଣ ପକେଇଦେବା ଲୋ ମା, ସବୁ ନଷ୍ଟ ହେଇଯାଉଛି, ନଷ୍ଟ ଭ୍ରଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଶୁଖୁଆଟା କେମିତି ଟିକେ ତେଲରେ ଭାଜିକି ନେଇଗଲି, ମାନେ ଖାଲି ତେଲ। ତୁ ଧରିବୁ? ହଉ ହଉ ରହ। ଆଉ ଏଇଠି
କଡ଼େଇରେ ତେଲ ବସିଛି।
କଡ଼େଇରେ ତେଲ ବସିଛି। ମାମା, ତମେ ଟିକେ ଇଏ କରିଦେଲ।
କିଏ?
ତ ମସଲା ପେଷ୍ଟ, ମସଲା ଦେଇଦେବା। ଧନ, ଉଠିଗଲୁ, ଛିଟକା ପଡ଼ିବ। ଉଠୁ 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 ବିଠୁ, ଉଠେ। ଯେହେତୁ ଏଇଟା ଲୁଣି ଶୁଖୁଆଟା, ତ ଲୁଣ ପଡ଼ିବନି, ବାସ୍ ହଳଦୀ ଆଉ ଲଙ୍କାଗୁଣ୍ଡ। ଗୁଗୁ ଆଉ ଆର୍ୟନ ଖାଇସାରିଲେଣି ଦୁଇ ଜଣ। ତୁ ଖାଇନୁ? ତୁ ଖାଇନୁ? ପୁଅ କେତେବେଳୁ ଖାଇସାରିଲେଣି। ତାକୁ ଟିକେ ପାଣି ଦେଇଦେଲୁ ମାମା, ଗ୍ଲାସ୍ରେ ଦେଇଦେ ମା ଟିକେ। ଆଁ ପିଇଥିଲା ଯେ ବହୁତ ହି କମ୍। ଆଉ ଟିକେ ମସଲା ଦେଇଦେବା। ବହୁତ ହି କମ୍ ପାଣି ଦେଇଥିଲା, ଆଉ ଟିକେ ପାଣି। ଆଉ କିଛି ମୁଁ ପକେଇବିନି ଏଥିରେ। ଆପଣ ଚାହିଁଲେ ଗୋଟେ ଟମାଟୋ ବି ଦେଇଦେବେ। ଟିକେ ନାକୁ ଭାବୁଛି ଲୁଣ ଦେଇଦେବି ଦେଖିକି। କ'ଣ ହେଲା?
ପାଣି ଟିକେ ଅଧିକ ହେଇଗଲା ତ।
କେଉଁଠୁ ନେଲୁ ବେ? ସତ? ଶାବଳା ଶୁଖୁଆ ଭଜା। ତାକୁ 5 ମିନିଟ୍ ଖଣ୍ଡେ, ବେଶୀ ତ ସୋରିଷ ମସଲା କଷିବାର ଆବଶ୍ୟକ ନାହିଁ, 5 ମିନିଟ୍ ଖଣ୍ଡେ କଷିଦେବି। ତାପରେ ଶୁଖୁଆକୁ ବି ପକେଇକି କଷିଦେବା। ଏବେ ଶୁଖୁଆ ପକେଇଦେବା। ଶୁଖୁଆ କ'ଣ ଏଠି ରେଡ଼ି, ଶୁଖୁଆ ଭଜା, ଶାବଳା ଶୁଖୁଆ ଭଜା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ମୋର ଯାହା ଟେଷ୍ଟ କରିବାର ବାକି ଅଛି। ଆପଣମାନେ ବି ସିଓର ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ, ବହୁତ। ମୁଁ ତ ଚାଲିଲି ଖାଇବି, ସୋମୁ ତ ଆସିନାହାନ୍ତି, ମୁଁ ଯାଉଛି ଖାଇଦେବି। କ'ଣ କିରେ ଦୁଇ ଜଣ ତ ଗୁଡୁ ସ୍କୁଲରୁ ପଳେଇ ଆସିଲାଣି। ଆଉ ମୋର ତ ଭାତ ଡାଲି ହେଇଗଲା, ଭାତ ଡାଲି ଶୁଖୁଆ ଭଜା ଦେଖିଲେ। ଏବେ ଲାଷ୍ଟ ଆମେ ଶାଗ ଭାଜିବା। ନାଲି ଆଉ ଧଳା କୋଶଳା ମିଶିକି ଅଛି। ଯାଉଛି ମୁଁ ତାକୁ ଟିକେ କାଟିଦିଏ। ସୋମୁ ଆଣିଥିଲି, ତାକୁ ଆଜି ଆଳୁ ପକେଇକି ଭାଜିବା। ସେଇଟା ବି ଆପଣମାନଙ୍କୁ ଟିକେ ଟିକେ ଝଲକ ଦେଖେଇଦେବି। ଆଉ ତ ଦେଖେଇ ପାରିଲିନି। ଏଇଠି ତେଲ ଦେଲି, ତେଲ ସୋରିଷ ଦେଲି, ତାପରେ ଆଳୁ ଦେଲି। ଆଳୁ ଟିକେ ଭାଜି ହେଇଗଲା ପରେ ଶାଗ କାଟିକି ରଖିଥିଲି, ପକେଇଦେଲି। ଦେଖନ୍ତୁ, କ'ଣ ଗୋଟେ କରୁଥିଲି, ସେଥିପାଇଁ ଦେଖେଇ ପାରିଲିନି, ସରି। ମୋ ଛୁଆମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଯାଉଥିଲି, ଆର୍ୟନ ଲଗେଇଛି ପୁରା ନଟିଆ କମେଡ଼ି, ପଳେଇ ଆସିଲି। ମୁଁ ସାଉଣ୍ଡ ପୁରା ଜୋର ଜାର ଦେଇଛି। ହେରା ଭାଇ, ଶାଗର କେତେ ପାଣି ଆଉ କଲର୍ ତ ପୁରା। ମୋତେ ସେଥିପାଇଁ ନାଲି କୋଶଳା ଭଲ ଲାଗେ, ତାର ଯେଉଁ ସୁନ୍ଦର କଲର୍ ପାଇଁକି। କ'ଣ ଗୁଟୁ ଗୁଟୁ ଗୁଟୁ? ମୋର ଖାଇବା ଆଜି ରହୁଛି ଏତିକି। ଦେଖନ୍ତୁ, ଶୁଖୁଆ ଭଜା, ଡାଲି, ଶାଗ ଭଜା, ବାସ୍। ଆସନ୍ତୁ କିଏ ଖାଇବେ ଜଲ୍ଦି ଜଲ୍ଦି। ଶୁଖୁଆଟା ତ ଟେଷ୍ଟ କରିବା। ଗରମ ଅଛି। ଆମ୍ବୁଲ ଗୋଟେ ଦେଇ ଦେଇଥିଲି, ଦେଖେଇ ପାରିଲିନି। ମସଲାଟା ତ ପୁରା ଉପି। ଆମ ଶାନ୍ତୁନି ଡାଇଲଗ ଉପି ହେଲେ କ'ଣ ହବ? ହଁ, ତ ମାଉସୀକି ଦେଖନ୍ତୁ, ଆମ ମାଉସୀ ଶାଢ଼ୀ ନେଇକି ଆଇଛି। ତତେ ଆଗରୁ ଆଉ ଥରେ ବି ଭିଡ଼ିଓରେ ଦେଇଥିଲି।
ମୋର।
ହୁଁ।
ଏଟା କେତେ ଅଛି?
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ବୋଉ ଟିକେ ଟିକେ କାଢ଼ି କାଢ଼ିକା ଦେଖା।
ଦେଖିଲେ ସେ ଶାଢ଼ୀ।
ନାଇଁ, ସାଇଜ୍ କରିକି କାଢ଼େ। ତାପରେ ମାଉସୀ, ଏଇଟା କ'ଣ ଶାଢ଼ୀଟା? ଏଇଟା କ'ଣ?
ସେଇଟା
ସେଇଟା ତ ଭଲ ଲାଗୁଛି। କେତେ ଶାଢ଼ୀଟା ଭଲ ଲାଗୁଛି ବି ଏଇଟା। ନାଇଁ, ଭଲ ଲାଗୁଛି ଶାଢ଼ୀଟା। ଏଇଟା କେତେ ଲୋ ମାଉସୀ?
ଏକାଥରେ
ସତରେ ଭଲ ଲାଗୁଛି ନା?
କରିଦେବି ନା।
500 ଟଙ୍କା ଦଉନୁ।
300, 350। ଦେଖିଲି ଏଇ କଲର ଏଇଟା ଦେଖ।
ମୁଁ ରଖିବିନି ବା ତାଠୁ, ମୁଁ କଣ ରଖିବି ନା?
ତିନିଟା ପିସ୍ ଅଛି।
ତିନିଟା ପିସ୍ କେତେ ଦେବେ?
ଏଇଟା ଦେଖ।
700।
ତିନିଟା ପିସ୍ ତା ଧଡ଼ି ବାହାରିଯିବ।
ସେଇ ପାଇଁ ତ ସେ ଅନଲାଇନ୍
ଟିକେ ବାହାରିଗଲେ ଗଲା ସେଇଟା।
ଅନଲାଇନ୍ ମଗେଇବା ପାଇଁ।
ଅନଲାଇନ୍ ମଗଉଛି କେତେବେଳେ କେମିତି। ନା, ରେଡ୍ କଲର୍ଟା ବେଶୀ ଟିକେ ରେଡ୍ ଭଲ ଲାଗୁନି। ଏଇ କଲର୍ଟା ହିଁ ଭଲ ଥିଲା।
ତମେ ସେଇଟା ମାନିବେ ରଖି।
ନାଇଁ ଲୋ, ପଇସା ନାହିଁ।
ରଖିବ ତ ରହିବ ଆଉ।
ନାଇଁ, ରଖିବି।
ଆଁ?
ଆଉ ଥରେ ଆସେ, ମୁଁ ରଖିବି।
ଆଜି କ'ଣ ଅଛି?
ନା।
ଆଜି ଭିଡ଼ିଓ ବନାଉଛି ଖାଲି।
ଆଜି ଖାଲି ଭିଡ଼ିଓ ବନାଉଛି।
ତୁ ନ ରଖିଲେ ଭିଡ଼ିଓ ହେଇପାରିବନି।
କେତେ କହୁଛି?
ସେ କହିବନି ସେଇଟା।
କେତେ?
ଆମ ମ୍ୟାଡ଼ାମ ମାନେ ଶାଢ଼ୀ ଗୋଟେ ଗୋଟେ ଧରି ସବୁ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଚିନ୍ତାରେ। ତ ଶାଢ଼ୀ ରଖିଦେଇଛନ୍ତି ତ ତାଙ୍କମାନଙ୍କ ଶାଢ଼ୀ ଦେଖେଇବା। ସେ ଗୋଟେ
କେତେ? 200?
ଶାଢ଼ୀ ରଖିଦେଇଛନ୍ତି, ପଇସା ସରିଗଲା, ସେଇଥିପାଇଁ ଏତେ ଚିନ୍ତା।
ଆରେ, ତମ ଆଡୁ ଗୋଟେ ରେଟ୍ କୁହ ତାକୁ।
ଆରେ, ମୁଁ ଜାଣିନି ଏ ବେଶୀ ଅନଲାଇନ ସବୁ।
ସେ ଅନଲାଇନ କଥା କହୁଛି।
ଅନଲାଇନରେ କେତେ?
ହଁ।
ଅନଲାଇନ କେତେ ତମେ ଦେଖୁଛ ଜାଣିନ ମେସୋରେ ଆଉ ସେଇ ଜାଣିବା ଇଏ।
ନାଇଁ ଯେ, ତାକୁ କହୁନ।
ଅନଲାଇନ ଶାଢ଼ୀର କପଡ଼ା ଖରାପ ଆସୁଛି, ସେଇଥିପାଇଁ ଡିଜାଇନ ସେମ୍ ଆସୁଛି, କପଡ଼ା ଉଲ୍ଟା ପଡି ଆସୁଛି।
କପଡ଼ା ଦେଖିକି ଆଣିବ।
କପଡ଼ା ଯେତେ ଦେଖିଲେ।
ଅନଲାଇନ କେତେ ତମର?
ନାଇଁ, ମୁଁ କହିଲି ସେ ଯେତିକି କହୁଛି ତ ମାନେ ଅନଲାଇନରେ କେତେ ଦେଖିଛ କୁହ, ତାକୁ ପୋଷେଇଲେ ସେ ଦବ।
ମୁଁ ବି ସେଇଆ କହୁଛି, କହୁନା ଅନଲାଇନ କେତେ?
400।
400ର ଏଇ ଜିନିଷ ଆଁ ତୁମର 50 ପିସ୍ ଆଣିଦେବ ଅନଲାଇନ।
50 ପିସ୍ ଆମେ ଯଦି ଆଣିଥାନ୍ତୁ, ତମେ କାହିଁ ତମ କାହିଁ?
ହେଲା, ସାଙ୍ଗେ ସାଙ୍ଗେ ପଇସା ଏଇଠି ଏଇ ଜାଗାରେ ବସିକି।
ଦେଖାଅ ଦେଖାଅ ଦିଦି, ତମ ଶାଢ଼ୀ ଦିଅ, ରଖ, ଗୋଟେ ଗୋଟେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରଖିଛନ୍ତି ଆମର ମ୍ୟାଡ଼ାମ୍। ତା ବର୍ଡ଼ର ଦେଖ ଦେଖ ଦେଖ, ଭଲସେ ଦେଖ। ଏଇଠି।
ଭଲ ଲାଗିବ।
ସତରେ ଭଲ ଲାଗିବ।
କୋଉଟା?
ହଁ, ଆଉ ଦିଦିର ହେଉଛି ଏ କଲର୍। ଟିକେ ଦୂରକୁ ଯାଅ ଆପଣ ମ୍ୟାଡ଼ାମ୍, ଟିକେ ଦୂରକୁ ଯାଆନ୍ତୁ। ଦେଖନ୍ତୁ, ଇଏ ହେଲା ଆମର।
ଦିଦି ପୁରା ମାନୁଛି ଆଉ ସେ ତ ସବୁ ମନୁଛି ଦଉଛି।
ଦେଖିଲେ, ଶାଢ଼ୀର ପ୍ରିଣ୍ଟ ହେଉଛି ଏଇଆ।
ହଉ ଦେ, ଛାଡ଼, ମୋତେ କଲର ନାହିଁ।
ଆବେ ଭଲ ଲାଗୁଛି।
ତୁ ଏଇଟା ପିନ୍ଧିକି ଦେଖେଇଲୁ।
ହଁ, ଦେଖି ଦିଟା ପକାଅ।
ଦିଟା ଦିପଟ।
ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ କରିବେ ହେଲା।
କୋଉଟା ବେଶୀ ଭଲ?
କୋଉଟା ବେଶୀ ଭଲ ଲାଗୁଛି।
ଠିକ କର।
ଠିକ କର।
କୋଉଟା ବେଶୀ ଭଲ ଲାଗୁଛି ସେଟା ଚଉଡ଼ା କର।
ସରୁଆ ଦେଖାଯାଉଛି।
ଏହେ, ଏଇଟା ଖସି ଯାଇଛି ଲୋ।
ସେ ପୁରା ସାଇଜ କରିବ। କମେଣ୍ଟ କରିବେ ହେଲା, କେଉଁ କଲର୍ଟା ତାଙ୍କୁ ମାନୁଛି ସେଟା ସେ ରଖିବେ। ଠିକ୍ ଅଛି। ଇଆଡ଼େ ଅନଉନ, ଏତେ ଲାଜ କ'ଣ ପାଇଁ ତମେ? ଲାଜ କ'ଣ ପାଇଁ ତମକୁ ଏତେ ଲାଜ ଲାଗୁଛି? ହଁ, ଦେଖନ୍ତୁ।
ଭଲ ଆସିବ।
ଟିକେ ଦୂରକୁ ଯାଉନ। ହଁ, ଦେଖନ୍ତୁ, ଏବେ ପୁରା ଫୁଲ୍ ଆସିଲା। କହିବେ, କମେଣ୍ଟ କରିବେ କେମିତି ଲାଗୁଛି ଦୁଇଟା କଲର୍ରୁ। ତାଙ୍କୁ କେଉଁ କଲର୍ଟା ମାନିବ କହିଲେ ସେଇଭଳିଆ ଗୋଟେ ରଖିବେ। ଆଉ ଏଇଟା ତ ରଖିଛନ୍ତି, ହେଲେ ବି ସେ ମାଉସୀ ସବୁବେଳେ ଆସୁଛି ନା, ନାଇଁ କି କହିଲେ ବି ଦବ। ଦିଦିର, ଦିଦି କିନ୍ତୁ ଏଇଟା ରଖିଛି ତାର, ସେ ଟିକେ କନଫ୍ୟୁଜ୍ରେ ଅଛନ୍ତି। ଆଉ ମେରୁନ୍ କଲର୍ଟା ଭଲ ଲାଗୁଛି, ରେଡ଼୍ ତ ନୁହେଁ ନା, ମେରୁନ୍ଟା ଭଲ ଲାଗୁଛି।
ଅଛି।
ମତେ ଟିକେ ଏଇଟା ଭଲ ଲାଗିଲା ତ ମୁଁ
ମୁଁ ରଖିଦେଲି ଆଉ।
ଆପଣମାନେ ଯଦି କହିବେ
ତାହେଲେ ମୁଁ ନେବିନି ଏଇଟା।
ନେବିନି ଆଉ।
ମେରୁନ୍ଟା ନେବିନି ନା କି କହିଲେ ବି ଆପଣମାନେ ମୁଁ ନେବିନି।
ନେବିନି, ଏଇଟା ମତେ ବହୁତ ଭଲ।
ଧର ଭାଙ୍ଗିବ। ଦିଦିର ମନି ପ୍ଲାଣ୍ଟ ଗଛ ଦେଖନ୍ତୁ।
ଆରେ, ସେ ଆସ୍ତେ ଆସ୍ତେ ପଇସା ନଉଛନ୍ତି, ରଖିବା କଥା, ନହେଲେ କଣ ଘରେ।
ହଁ, ମାଉସୀର ଏତିକି।
ଭଲ ଲାଗୁଛି।